ସାଧାରଣ ନିର୍ବାଚନ ନେଇ ରାଜ୍ୟରେ ଆରମ୍ଭ ହେଉଛି କସରତ। ଭୁବନେଶ୍ୱରରେ ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟ ନିର୍ବାଚନ କମିଶନର ବା ସିଇସିଙ୍କ ସମେତ 8 ଜଣିଆ ଟିମ୍। ବିଭିନ୍ନ ରାଜନୈତିକ ଦଳଙ୍କ ସହ ମୁଖ୍ୟ ନିର୍ବାଚନ କମିଶନରଙ୍କ ରହିଛି ବୈଠକ। ଏହାପରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ପୋଲିସ କମିଶନର, ଆଇଜି ଏବଂ ରାଜସ୍ୱ କମିଶନରଙ୍କ ସହ ନିର୍ବାଚନ ପରିଚାଳନା ସମ୍ପର୍କରେ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ନୋଡାଲ ଅଫିସର, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ଏନଫୋର୍ସମେଣ୍ଟ ଏଜେନ୍ସି ସହ ନିର୍ବାଚନ ବାବଦରେ ସମୀକ୍ଷା କରିବେ ନିର୍ବାଚନ କମିଶନଙ୍କ ଟିମ୍। ରଶ୍ମିରଞ୍ଜନ ଦାସ ଚିଫ୍ ରିପୋର୍ଟର ସହଯୋଗୀ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ରଶ୍ମିରଞ୍ଜନ, 24 ନିର୍ବାଚନକୁ ଆଉ ବେଶୀ ସମୟ ନାହିଁ, 2 ମାସର ସମୟ, ଯେକୌଣସି ମୁହୂର୍ତ୍ତରେ ବିଗୁଲ ବି ବାଜିପାରେ। ସେଥିପାଇଁ ହିଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବିଭିନ୍ନ ରାଜ୍ୟ ଯାଉଛନ୍ତି ଏବଂ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି। ଏବଂ ଆଜି ଆମ ରାଜ୍ୟରେ ବା ଓଡ଼ିଶାରେ କେଉଁ କେଉଁମାନଙ୍କ ସହିତ ଆଲୋଚନା ରହିଛି, ପଲିଟିକାଲ ପାର୍ଟି ଗୁଡ଼ିକର କ'ଣ ରହିଛି ଦାବି, ସେମାନେ ଉପସ୍ଥାପନ କରିବେ?
ଦେଖନ୍ତୁ, ଆଜି ସକାଳେ ରାଜୀବ କୁମାର, ଯିଏକି ଇଲେକ୍ସନ କମିଶନର ଅଫ ଇଣ୍ଡିଆ, ସେ ଆଜି ବିସ୍ତୃତ ଭାବରେ ଆମ ରାଜ୍ୟରେ ଯୋଉ କଥା କହୁଥିଲେ ଯେ ଯେହେତୁ ବିଧାନସଭା ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ହେବା ପାଇଁ ଯାଉଛି, ତେଣୁ ଆକୁ କେମିତି ଅବାଧ ଏବଂ ନିରପେକ୍ଷ ଭାବରେ କରାଯିବ ତା ଉପରେ ଲକ୍ଷ୍ୟ ରଖିବା ପାଇଁ ବିଭିନ୍ନ ରାଜନୈତିକ ଦଳ, ଯେଉଁମାନେ କି ଜାତୀୟ ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ ମଧ୍ୟ କରିଥିଲେ। ପ୍ରଥମେ ଜାତୀୟ ଦଳମାନଙ୍କୁ ଡକାଯାଇଥିଲା, ତାପରେ ଆଞ୍ଚଳିକ ଦଳମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଆମେ ମଧ୍ୟ ବିଭିନ୍ନ ରାଜନୈତିକ ଦଳମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ମୋ ସହିତ ଏବେ ଜାତୀୟ କଂଗ୍ରେସର ଅଛନ୍ତି ଶିବାନନ୍ଦ ରାୟ। ମୁଁ ତାଙ୍କଠାରୁ ଡିସ୍କସନ କରିବି, ଏଇ କଥା ଜାଣିବା ପାଇଁ ଚାହିଁବି, ଯେହେତୁ ସେ ଉପସଭାପତି ଅଛନ୍ତି। ସାର୍, ଆପଣଙ୍କ ସହିତ ଯୋଉ ଆଲୋଚନା ହେଇଥିଲା ନିର୍ବାଚନ କମିଶନଙ୍କର, ଆମେ ଦେଖୁଥିଲୁ, ଶୁଣୁଥିଲୁ ଏବଂ ଯୋଉ କଥା ଆଲୋଚନା ମଧ୍ୟ ହଉଥିଲା ଯେ ନିର୍ବାଚନକୁ ଅବାଧ ନିରପେକ୍ଷ ଭାବରେ କରିବା ପାଇଁ ଆପଣମାନଙ୍କ ସହିତ ଗୋଟେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ସେ ବିସ୍ତୃତ ଭାବରେ କଣ କଣ ପକ୍ଷ ଆପଣ ରଖିଥିଲେ, ଆପଣଙ୍କର ସଜେସନ କଣ ଥିଲା ନିର୍ବାଚନ କମିଶନକୁ?
ମୁଁ ତ 7ଟା ପଏଣ୍ଟ ଲେଖିକି ତାଙ୍କୁ ଦେଇଛି। ମୁଖ୍ୟ ପଏଣ୍ଟ ହେଲା, ଯଦି ଆପଣ ଚାହୁଁଛନ୍ତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବା ପାଇଁ, ତାହେଲେ ଆପଣ during time of election black money ଫ୍ଲୋଟା ବନ୍ଦ କରନ୍ତୁ। ବ୍ଲାକ୍ ମନି ବନ୍ଦ କରନ୍ତୁ, ଇଲିଗାଲ ମନି ଯୋଉ ବାଣ୍ଟୁଛନ୍ତି ସେଟା ବନ୍ଦ କରାଯାଉ। ନମ୍ବର 2 ହେଲା, ସତ୍ସାହସ ଅଛି ତ ତାହେଲେ ପୁଲିସ ପାୱାର ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପୁଲିସ ପାୱାରଟାକୁ ମିସୟୁଜ ନ କରନ୍ତୁ in favour of their party. Electoral bond, illegal bond Supreme Court ଯୋଉଟା କହିଛି, ସେ ଅର୍ଡରର ପ୍ରିନ୍ସିପାଲ ଡାଇରେକ୍ସନଟାକୁ ଠିକ ଭାବେ ତାକୁ ତଦାରଖ କରିବା ଉଚିତ Election Commission of India. Election Commission of India Supreme Court ଅର୍ଡରକୁ ମାନିବା ଦରକାର।
ଏଇ ତିନୋଟି ପ୍ରସ୍ତାବ ଆପଣ ରଖିଥିଲେ।
ଅନ୍ୟ ପ୍ରସ୍ତାବ ଅଛି। ସବୁଠୁ ବଡ଼ ପ୍ରସ୍ତାବ ହେଲା ଯେ ଇଭିଏମ୍ ଟ୍ୟାମ୍ପରିଂ। ଇଭିଏମ୍ ଟ୍ୟାମ୍ପରିଂରେ ଧରନ୍ତୁ ଆମେ ହାତ ଚିହ୍ନରେ ଭୋଟ ଦେଲେ ସେଇଟା ପଦ୍ମ କିମ୍ବା ଶଙ୍ଖ ଚିହ୍ନକୁ ଚାଲି ଯାଉଛି, ସେଇଟା ସବୁଠୁ ବଡ଼ କରପସନ।
ମୁଁ ଟିକେ ଅଟକା ପାଇଁ ଚାହିଁବି ମୁଁ ଶିବାନନ୍ଦ ସାର୍ଙ୍କୁ। ଦେଖନ୍ତୁ, ମୋ ସହିତ ଇଲେକ୍ସନ କମିଶନର ଅଫ ଇଣ୍ଡିଆ, ଯିଏକି ବର୍ତ୍ତମାନ ଆପଣ ଦେଖୁଥିବେ ମେଫେୟାର ହୋଟେଲରୁ ସିଧାସଳଖ କନଭେନସନ ହଲକୁ ଯାଉଛନ୍ତି, ଯୋଉଠାରେ ହିଁ ଆପଣ ଦେଖିବେ ଏସ୍ପି, କଲେକ୍ଟର ଏବଂ ତା ସହିତ ସିପି, ଡିଭିଜନାଲ କମିଶନର ଏମାନେ ଅଛନ୍ତି। ସେମାନଙ୍କ ସହିତ ଡିସ୍କସନ ଚାଲିବ। ଅର୍ଥାତ୍ କୁହାଯାଉଛି 11:30ରୁ ଇଏ ଚାଲିବ କଣ୍ଟିନ୍ୟୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତେଣୁ ନିର୍ବାଚନକୁ ସମୟରେ ଯେମିତି ମ୍ୟାନେଜମେଣ୍ଟକୁ, ପରିଚାଳନା ବ୍ୟବସ୍ଥାକୁ ଯେଭଳି ଭାବରେ
ଏ 8 ଜଣିଆ ଟିମ୍ର ପୁରା କାର୍ଯ୍ୟକ୍ରମ ରଶ୍ମିରଞ୍ଜନ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ତ ହୋଟେଲରେ କାର୍ଯ୍ୟକ୍ରମ ଯାହା ଆପଣ କହୁଛନ୍ତି, ଏବଂ ଇଏ ବୈଠକ ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ? କାରଣ କୁହାଯାଉଛି ବିଭିନ୍ନ ପଲିଟିକାଲ ପାର୍ଟି କେବଳ ନୁହେଁ, ଖାସ କରି ଜିଲ୍ଲାପାଳ, ଏସ୍ପି ଏମାନଙ୍କ ସହିତ ମଧ୍ୟ ବୈଠକ ଅଛି। ପୁରା କାର୍ଯ୍ୟକ୍ରମ କ'ଣ?
ଓକେ, ଦେଖନ୍ତୁ, ଇଏ ତ ବର୍ତ୍ତମାନ ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ ବୈଠକ ଥିଲା, ସେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲୁ 9:30ରୁ 11ଟା ପର୍ଯ୍ୟନ୍ତ ପାଖାପାଖି ଦେଢ ଘଣ୍ଟା ସମୟ ଯେ ପଲିଟିକାଲ ପାର୍ଟି ମାନଙ୍କର ଯୋଉମାନେ କର୍ମକର୍ତ୍ତା ଆସିଥିଲେ ବା ତାଙ୍କର ଯୋଉ ରିପ୍ରେଜେଣ୍ଟେଟିଭ ଆସିଥିଲେ, ସେମାନଙ୍କ ସହିତ ଡିସ୍କସନ ହେଲା। ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ ହେଲା। ପ୍ରଥମେ ଜାତୀୟ ଦଳ, ତାପରେ ଆଞ୍ଚଳିକ ଦଳମାନଙ୍କୁ ଡକାଗଲା ଏବଂ ସେ ଡିସ୍କସନ ସରିବା ପରେ ଆମେ ଯାହା ଦେଖୁଛୁ 11:30 ବର୍ତ୍ତମାନ ଅତିକ୍ରମ, ପାଖାପାଖି 11:30 ହେବା ପାଇଁ ଯାଉଛି। 11:30ରୁ ଆମେ ଦେଖୁଛୁ ଯେ ବର୍ତ୍ତମାନ ଯେ ବିଭିନ୍ନ ରାଜନୈତିକ ଦଳଙ୍କ ପରେ ଜିଲ୍ଲାର ଜିଲ୍ଲାପାଳ ମାନେ ଯେଉଁମାନେ ଇଲେକ୍ସନ ଅଫିସର ଭାବରେ ନିଯୁକ୍ତ ହୋଇଛନ୍ତି, ସେମାନଙ୍କ ସହିତ ଡିସ୍କସନ କରାଯିବ। ପୂର୍ବରୁ ମଧ୍ୟ ସେମାନଙ୍କ ସହିତ ଡିସ୍କସନ ହେଇଥିଲା ଏବଂ ସେ ଡିସ୍କସନ କେତେ ଫଳପ୍ରଦ ହେଇଛି, ଅର୍ଥାତ୍ କଣ କଣ ସେମାନେ ମ୍ୟାନେଜମେଣ୍ଟ ବା ପରିଚାଳନା ବ୍ୟବସ୍ଥାକୁ ସୁଧାର ଆଣିଛନ୍ତି ବା ଆଲୋଚନା କରିଛନ୍ତି, ସେ ବିଷୟରେ ଆଲୋଚନା କରିବେ। ଦ୍ୱିତୀୟ କଥା ହେଉଛି ଏସ୍ପି ମାନଙ୍କୁ ମଧ୍ୟ ଡକାଯାଇଛି, କାରଣ ସେମାନଙ୍କର ଲ ଆଣ୍ଡ ଅର୍ଡର ଏବଂ ତା ସହିତ ଯେଉଁମାନେ ନିର୍ବାଚନ ପରିଚାଳନା ସମୟରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ତେଣୁ ସେଥିପାଇଁ ସେମାନଙ୍କୁ ମଧ୍ୟ ଡକାଯାଇଛି। ଆଇଜି ମାନଙ୍କୁ ଡକାଯାଇଛି ଏବଂ ତା ସହିତ ଆପଣ ଦେଖିବେ ଯେ ଡିଭିଜନାଲ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏହି ସମସ୍ତଙ୍କ ସହିତ ଆ ପରେ ଆସନ୍ତାକାଲି ଆପଣ ଜାଣିବେ ଯେ ଏନଫୋର୍ସମେଣ୍ଟ ଟିମ୍ ସହିତ ଡିସ୍କସନ କରାଯିବ। କିନ୍ତୁ ଆଜି ଯେହେତୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆଲୋଚନା ସରିବ ବା ଚାଲିବ, ସେ ସମୟ ଭିତରେ କ'ଣ କ'ଣ ସବୁ ଡିସ୍କସନ ହେବ ଏବଂ କେମିତି ଶୃଙ୍ଖଳାର ସହିତ ନିର୍ବାଚନକୁ ପରିଚାଳନା କରାଯିବ, କାରଣ ଆପଣ ଜାଣିଥିବେ ଯେ ଏକା ସାଙ୍ଗରେ ଯେହେତୁ ଦୁଇଟି ନିର୍ବାଚନ ହେଉଛି, ଗୋଟେ ହେଉଛି ଯେ ବିଧାନସଭା ନିର୍ବାଚନ, ଆଉ ଗୋଟେ ହେଉଛି ସାଧାରଣ ନିର୍ବାଚନ। ଆକୁ ଆଖି ଆଗରେ ରଖି ବର୍ତ୍ତମାନ ରାଜନୈତିକ ଦଳମାନଙ୍କ ସହିତ ଡିସ୍କସନ ସରିବା ପରେ ବର୍ତ୍ତମାନ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯାଉଛି ଏବଂ ଏସ୍ପି ମାନଙ୍କ ସହିତ ଆଲୋଚନା କରାଯାଉଛି। ଇଏ ହେଉଛି ସବୁଠାରୁ ଆଜିର ହେଉଛି ଏଇ ଦୁଇଟି ମୁଦ୍ଦା ଥିଲା ବା ଦୁଇଟି ପ୍ରସଙ୍ଗ ଥିଲା, ଫାର୍ଷ୍ଟ ଫେଜ୍, ଦ୍ୱିତୀୟ ଫେଜ୍।
ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ବର୍ତ୍ତମାନ ବୈଠକ। 8 ଜଣିଆ ଟିମ୍ ପୁରା ନିର୍ବାଚନକୁ ନେଇକି କେତେ ପ୍ରସ୍ତୁତ ପ୍ରଶାସନ, ଏ ବାବଦରେ ନିଶ୍ଚିତ ଭାବେ ପୁରା ସମୀକ୍ଷା କରୁଛନ୍ତି।
ଏଇ ଦ୍ୱିତୀୟ ଫେଜ୍ରେ ବର୍ତ୍ତମାନ ଡିସ୍କସନ ଗୋଟେ ଆରମ୍ଭ ହୋଇଯାଇଛି।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ।